ସ୍ୱାଧୀନତା ସଂଗ୍ରାମୀ ଓ ରାଷ୍ଟ୍ରମାତା କସ୍ତୁରବା ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ଗାନ୍ଧୀ ଓଡ଼ିଶା ୧୦୦ ଓ ଯୁକ୍ତ 3 ଏନ.ଏସ.ଏସ.ୟୁନିଟ 1 ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଗାନ୍ଧୀଜୀଙ୍କ ଓଡ଼ିଶା ଯାତ୍ରା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହିତ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟର ବିଭିନ୍ନ ସାମାଜିକ, ନାଗରିକ ଓ ଗାନ୍ଧୀପ୍ରେମୀ ସଂଗଠନମାନଙ୍କୁ ନେଇ ଗଠିତ ହୋଇଥିବା ଗାନ୍ଧୀ ଓଡ଼ିଶା ୧୦୦ ଅଭିଯାନର ଅଧ୍ୟକ୍ଷ ଡକ୍ଟର ଭଗବାନ ପ୍ରକାଶ ଗାନ୍ଧୀଜୀଙ୍କ ଓଡ଼ିଶା ଆଗମନ ବିଷୟରେ ବିସ୍ତୃତ ଆଲୋଚନା କରିବା ସହିତ ମଧୁସୂଦନ ଦାସଙ୍କ ସ୍ମୃତି ବହନ କରୁଥିବା ଏହି ଐତିହାସିକ ଶୈଳବାଳା ମହାବିଦ୍ୟାଳୟରେ ମଧୁବାବୁ ଓ ଗାନ୍ଧୀଜୀଙ୍କ ନିବିଡ଼ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଶୈଳବାଳା ମହାବିଦ୍ୟାଳୟର ଏସ୍ଏସ୍ର ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ଯୋଗମାୟା ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ।
ତେଣୁ ଶୈଳବାଳା ମହିଳା ମହାବିଦ୍ୟାଳୟର, ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏଥିରେ ଏନ୍ଏସ୍ଏସ୍ ଭଲେଣ୍ଟିୟର ପିଲାମାନଙ୍କର ଯେଉଁ ଆଗ୍ରହ ଅଛି, ସମସ୍ତଙ୍କୁ ମୁଁ ସେଥିପାଇଁ ବହୁତ ଗାନ୍ଧୀ ଓଡ଼ିଶା
ଗାନ୍ଧୀ ଓଡ଼ିଶାର ୧୦୦ର ଆବାହିକା ଡକ୍ଟର ରୀନା ରାଉତରାୟ ଆଲୋଚନା ଚକ୍ରଟିକୁ ପରିଚାଳନା କରିଥିଲେ। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜାଭେଦା ହୁସେନ ଆଜିର ଯୁବପିଢ଼ି କିପରି ଗାନ୍ଧୀଜୀଙ୍କ ଚିନ୍ତା ଓ ଚେତନାକୁ ଆପଣେଇ ନିଜର ଭବିଷ୍ୟତ ଗଢ଼ିବାରେ ଉପଯୋଗ କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ କସ୍ତୁରବା ନ୍ୟାସନାଲ ଟ୍ରଷ୍ଟର ଉପାଧ୍ୟକ୍ଷା ଶ୍ରୀମତୀ ଗାୟତ୍ରୀ ଦାସ ମହାତ୍ମା ଗାନ୍ଧୀଙ୍କ ସଫଳତା ପଛରେ କସ୍ତୁରବା ଗାନ୍ଧୀଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଦୃଷ୍ଟିପାତ କରିଥିଲେ। ଗାନ୍ଧୀ ଗ୍ଲୋବାଲ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ମନୋଜ ଜେନା ଏହି ଆଲୋଚନାର ଅନ୍ୟତମ ଅତିଥି ବକ୍ତା ଭାବେ ଛାତ୍ରଛାତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀ ଓ କସ୍ତୁରବା ଗାନ୍ଧୀଙ୍କ ତ୍ୟାଗପୂର୍ଣ୍ଣ ଜୀବନର କିଛି ଇତିହାସକୁ ପିଲାମାନଙ୍କୁ ଅବଗତ କରାଇବା ସହିତ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗାନ୍ଧୀ ଓଡ଼ିଶା ୧୦୦ର କଟକ ଜିଲ୍ଲା ଆବାହକ ତଥା ୟୁନାଇଟେଡ୍ ନେସନ୍ସ ଇଣ୍ଡିଆର ଜାତୀୟ କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ଦୀପାୟନ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀ ଓଡ଼ିଶାର ୧୦୦ର ସଦସ୍ୟ ବିଭୂତି ରାୟ ଓ ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରୀମାନଙ୍କ ମଧ୍ୟରେ ଏହି ସଫଳଦାୟୀ ଆଲୋଚନାଟି ପ୍ରେରଣାଦାୟୀ ହୋଇପାରିଥିଲା। Bureau report, Utkal news.